ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଛତୁ ମସଲା, ପୁରା ସହଜ, ପୁରା ନୂଆ ଉପାୟରେ ବନାଉଛି। ଆପଣମାନେ ଏ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ବେଲ୍ ଆଇକନ୍ ବଜାଇଲେ ସିନା ଯେତେ ସବୁ ମୋ ରେସିପି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ଛତୁ ମସଲା। 500 ଗ୍ରାମ ଛତୁ ନେଇଯାଇଛି। ଛତୁକୁ ଏମିତି ଖଣ୍ଡ ଖଣ୍ଡ କରି କାଟିଦେଇଛି। ବଡ଼ ଛତୁ 2 ଖଣ୍ଡ କରିଦେଇଛି, ଛୋଟ ଛତୁ 4 ଖଣ୍ଡ କରିଦେଇଛି। ମୁଁ ଆକୁ କ'ଣ କଲି, ପାଣିରେ, ହଳଦୀ ପାଣିରେ ପକେଇକି ଛାଣିକିରି ରଖିଦେଇଛି। ରଖିଦେଇ ପାଣିଟା ମିଶି ଯାଇଛି ଚିପୁଡ଼ିକିରି। ଚାଲନ୍ତୁ ବନେଇବା। ଲଙ୍କାଗୁଣ୍ଡ 1 ଚାମଚ ପକେଇଦେବା। ଧନିଆ ପାଉଡ଼ର 2 ଚାମଚ ପକେଇବା। ହଳଦୀ ଗୁଣ୍ଡ ଅଧ ଚାମଚ ପକେଇବା। ଅଦା ରସୁଣ ପେଷ୍ଟ 1 ଚାମଚ ପକେଇବା। ମୁଁ ଗୋଟେ ରସୁଣ ଛଡ଼େଇ ଦେଇଥିଲି, ଛଡ଼େଇକି ଅଦା ରସୁଣକୁ ମୁଁ ଛେଚି ଦେଇକି ପକେଇବା। ଅଧ ଚାମଚ ପକେଇବା। ଗୋଟେ ବଡ଼ ଚାମଚ ବେସନ ପକେଇବା। ବେସନଟା ପକେଇଲେ ଛତୁଟା ଭଲ ସ୍ୱାଦିଷ୍ଟ ଲାଗିବ। ମୁଁ ନୂଆ ନୂଆ ଇଏରେ ବନଉଛି। ଗୋଳିଦେବା ଭଲ କି। ବେସନ ସବୁ ମସଲା ମସଲି ମିଶିଗଲାଣି ଦେଖନ୍ତୁ। ଆମେ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ମୁଁ ଗ୍ୟାସ୍ ଲଗେଇ ଦେଇଛି, କରେଇ ବି ବସେଇଦେଲି। ତେଲ ପକେଇଦେବା, 2-3 ଚାମଚ ତେଲ, ରିଫାଇନ୍ ତେଲ ପକେଇଦେଲି। ଆପଣମାନେ ଚାହିଁଲେ ବି ସୋରିଷ ତେଲ ବି ପକେଇ ପାରନ୍ତି। ମୁଁ ମସଲା ସବୁ ଗୋଟା ମସଲା ନେଇଯାଇଛି। ଗୋଟେ ଶୁଖିଲା ଲଙ୍କା, ଗୋଲମରିଚ 6ଟା 7ଟା, ଲବଙ୍ଗ ଗୋଟେ ହେଲା ଗୁଜୁରାତି ଆଉ ଡାଲଚିନି ପକେଇବା ସବୁ ତାକୁ। ଜିରା ପକେଇବା ଅଧ ଚାମଚ। ଜିରା ଫୁଟିଗଲାଣି, ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି 4ଟା ବଡ଼ ପିଆଜ ପକେଇବା। 500 ଛତୁ ମୁଁ 4ଟା ପିଆଜ କାଟିଛି ବଡ଼ ସାଇଜ ଗୁଣ୍ଡ ଗୁଣ୍ଡ କରି। ଆପଣମାନେ ଚାହିଁଲେ ଆଉ ପିଆଜ ପକେଇ ପାରିବେ। ଭାଜିବା ତେଲରେ ପିଆଜକୁ ଭଲକି ମିନିଟେ 2 ମିନିଟ୍ ପର୍ଯ୍ୟନ୍ତ। କଞ୍ଚା ଲଙ୍କା 2ଟା କାଟି ଦେଇଛି, ପକେଇଦେବା। ପକେଇଦେଇ ଭାଜିବା ପିଆଜ ସାଙ୍ଗରେ। ପିଆଜ ଭାଜି ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ହେଇଯିବ। ମୁଁ ଯାହା ବି ବନଉଛି ସବୁ ସହଜ ସରଳ ଉପାୟରେ ବନଉଛି। ଏ ଛତୁ ମସଲାଟା ଯେଉଁ ବନଉଛି ପୁରା ସହଜ ଉପାୟରେ, ଘରେ ଯାହା ବି ଅଛି ମୁଁ ସେଥିରେ ବନଉଛି। ପିଆଜ ହେଇଗଲାଣି, ଏତେ ନାଲି କରିବାନି, ଏମିତି ହାଲକା ସେ ଭାଜିବା, ମାଟିଆ କଲର୍ ରଖିବା, ପୋଡ଼ିବାନି ବି ଏତେ। ଆମେ କ'ଣ କରିବା, ଟମାଟୋ 2ଟା ଗ୍ରାଇଣ୍ଡର କରିଦେଇଛି ପ୍ଲେନ୍ କରି, ପକେଇବା ପିଆଜ ସାଙ୍ଗରେ କଷିଦେବା ଭଲ କି ଟମାଟୋକୁ। ଟମାଟୋ ପେଷ୍ଟ ପକେଇବା ପରେ କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇବା, କଲର୍ ହେବା ପାଇଁ, ଏତେ ରାଗ ବି ଲାଗିବନି। 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଲୁଣ ପକେଇବା ଅଧା ଚାମଚ। ନା ଛତୁରେ ଲୁଣ ପଡ଼ିଛି, ଏତେ ଲୁଣ ବି ପକେଇବା କିଛି ଆବଶ୍ୟକ ନାହିଁ, ନା ଲୁଣିଆ ଲାଗିଯିବ। 5 ମିନିଟ୍ ହେଇଗଲାଣି, କଷିବା। ଆଉ କିଛି ସମୟ ପରେ କଷିବା। ମସଲା ଠାରୁ ତେଲଟା ଅଲଗା ହେବା ଦରକାର। ମସଲା ଠାରୁ ତେଲ ବି ଅଲଗା ହେଇଗଲାଣି, ଦେଖନ୍ତୁ ମସଲାଟା ବି ହେଇଗଲାଣି। ଛତୁକୁ ଦେଖିବା, ଦେଖନ୍ତୁ ଛତୁ ବି 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ପାଣି ବି ବାହାରିଗଲାଣି। ଆମେ କ'ଣ କରିବା, ଚାଲନ୍ତୁ ଛତୁ ପକେଇଦେବା। ଏମିତି ସବୁତକ ଛତୁ ପକେଇଦେବା ମସଲାରେ। ଛତୁକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା ମସଲା ସାଙ୍ଗରେ। ଗ୍ୟାସ୍ ଫ୍ଲେମ୍ଟା ବଢ଼େଇଦେବା, ଏତେ ଜୋର ଜଳିବ, ଛତୁଟା ବି କଷି ହେଇଯିବ। 5 ମିନିଟ୍ ହେଇଗଲା, ଛତୁ କଷିବା। ଛତୁ ଯେଉଁ ଥିଲା, ଯେଉଁ ପାଣିଟା ଆମେ ଫୋପାଡ଼ିବା ନେଇ, ଆମେ ଦେଇଦେବା। କଷିବା, ଛତୁରୁ ବି ପାଣି ବାହାରିବ କିଛି ସମୟ ପାଇଁ। ଫ୍ଲେମ୍ଟା ଗ୍ୟାସ୍ କମେଇଦେବା ଟିକେ। ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଆମେ କ'ଣ କରିବା, କସ୍ତୁରୀ ମେଥି ପକେଇଦେବା। କସ୍ତୁରୀ ମେଥି ପକେଇଲେ ଛତୁଟା ଭଲ ବାସ୍ନା ରହିବ ଆଉ ଭଲ ଟେଷ୍ଟ ବି ଲାଗିବ। ପକେଇକି ଏମିତି ଚାରିଆଡ଼େ ଗୋଳେଇ ଦେବା। ଗରମ ମସଲା ଅଧ ଚାମଚ ପକେଇବା, ପକେଇକି କଷିଦେବା ଛତୁ ସାଙ୍ଗରେ। ମସଲା ଗୋଳେଇ ହେଇଗଲାଣି। ଯଦି ପାଣି ଶୁଖି ଯାଇଥିବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବେ। ଆଉ ଛତୁରେ ବି ପାଣି ବାହାରେ, ଯଦି ପାଣି ଅଛି ତାହେଲେ ଖାଲି ବି ଘୋଡ଼େଇ ଦେବେ। ଗ୍ୟାସଟା କମ୍ କରିଦେବେ ଆଉ ଚୁଲିରେ କଲେ ଜାଳଟା ବି କମ୍ ଦେବେ। ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ନଦେଲେ ବି ଚଳିବ, ଆଜି ପାଣି ବାହାରିବ। ଆଉ ଅଳ୍ପ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା 6-7 ମିନିଟ୍ ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ଚଲେଇ ଦେଉଥିବା, ଯେମିତି ଛତୁଟା ଲାଗି ନଯିବ କରେଇରେ। ଛତୁ ମସଲାଟା ଆପଣ ଯଦି ଝୋଳ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ବି ଅଧିକ ପାଣି ଦେଇପାରିବେ। ଏବେ ପାଣି ଅଳ୍ପ ଟିକେ ଦେଇଦେଇଛି, ଘୋଡ଼େଇ ଦେବା। ଥାଳି କାଢ଼ି ଦେଖିଦେବା, ଛତୁ ମସଲା ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ଓହ୍ଲେଇ ଦେବା। ମୋର ଏ ଛତୁ ମସଲାଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଘରେ ଯାହା ବି ଅଛି ମୁଁ ସେଥିରେ ବନେଇଛି, ପୁରା ସହଜ ସରଳ ଉପାୟରେ ବନେଇଛି। ଆଉ ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ। ଦେଖନ୍ତୁ, ହେଇଗଲାଣି, ଆମେ ଓହ୍ଲେଇ ଦେବା। ଦେଖିବା, ଦେଖନ୍ତୁ ହେଇଗଲାଣି। ଆଉ ମୁଁ ଥାଳି କାଢ଼ିକି ଯଦି ମଝିରେ ମଝିରେ ଚଲେଇଦେଲି। ଆଉ ଗୋଟେ ମିନିଟ୍ ପରେ ଛତୁ ମସଲାଟା ଓହ୍ଲେଇବା। ମୁଁ ଯାହା ବି ଅଛି ଘରେ ମୁଁ ସେଥିରେ ବନେଇଛି, ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ବେଲ୍ ଆଇକନ୍ ବଜେଇଲେ ସିନା ମୋର ଯେତେ ସବୁ ରେସିପି ଯାଉଛି ସବୁତକ ଦେଖିପାରିବେ। ଆଉ ଏଇଟା ମୋର ଛତୁ ମସଲାଟା ବନେଇଛି, ଦେଖନ୍ତୁ ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ଆପଣମାନେ ଏମିତି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ନୂଆ ଉପାୟରେ ବନେଇଛି। ଆଉ ଏଇ ଛତୁ ମସଲାଟା ବନେଇକି ଖାଇଲେ ପନିର ବି ଆଗରେ ଫିକା ପଡ଼ିଯିବ। ଜାଣିପାରିବେ, ଯେଉଁମାନଙ୍କୁ ଛତୁ ପସନ୍ଦ ନୁହଁ, ସେମାନେ ବି ଏମିତି ବନେଇକି ଦେଖିଲେ କହିବେ, ସିଏ ବି କହିବେ ଆମେ ବି ଖାଇବୁ, ସେମାନଙ୍କର ବି ପସନ୍ଦ ହେଇଯିବ। ଚାଲନ୍ତୁ, ହେଇଗଲାଣି, ଆମେ ଓହ୍ଲେଇ ଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଛତୁ ମସଲା। ପୁରା ସହଜ ସରଳ ଉପରେ ବନେଇଛି। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ମୋର ଏ ରେସିପିଟା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।